12 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ଦେଖିବା ପ୍ରଥମ ପ୍ରଶ୍ନ। ଏଇଠି ଲାଇଭ୍ ଚାଟ୍ ବକ୍ସରେ ସମସ୍ତଙ୍କୁ ଆନ୍ସର ଦେବାକୁ ରିକ୍ୱେଷ୍ଟ କରୁଛି। ପ୍ରଥମ ପ୍ରଶ୍ନ ହେଉଛି, "What is history?" ଏଇ ପୁସ୍ତକର ରଚୟିତା କିଏ? What is history ପୁସ୍ତକର ରଚୟିତା ହେଉଛନ୍ତି E H. Car. Okay, E H. Car. ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରତ୍ନତାତ୍ତ୍ୱିକ ଖନନରେ ଅଧୀନରେ, ଓକେ, କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ସେ ପ୍ରତ୍ନତାତ୍ତ୍ୱିକ କିଏ? ସେ ହେଉଛନ୍ତି ଡକ୍ଟର ସ୍କୁନର। ଓକେ, ଡକ୍ଟର ସ୍କୁନର। ପଢ଼ି ଦେଇଥାଅ, ମାନେ ମନେ ରଖୁଥାଅ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ରାଜାଙ୍କ ସମୟର ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ଛତା ଦେଖିବାକୁ ମିଳେ, ମାନି ରଖ। ଓକେ, ତେଣୁ ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ନାଇଁ ତ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଯେଉଁଟା କହନ୍ତି ସୁବର୍ଣ୍ଣ ଯୁଗ ତାଙ୍କରି ସମୟରେ ଆସିଥିଲା। ତେଣୁ ସେ ମୁଦ୍ରାରେ ଛତ୍ର, ଛତା ଆଉ ଧନୁର୍ଧାରଣର ଚିତ୍ର ଥାଏ। କାହାକୁ ପଞ୍ଚମ ବେଦ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପଞ୍ଚମ ବେଦ କୁହାଯାଏ କାହାକୁ? ଇତିହାସକୁ କୁହାଯାଏ। ମେଗାସ୍ଥେନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଦେଖ, ଯେଉଁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ରିପିଟ୍ କରୁଛି ପିଲାମାନେ, ସେଇ ପ୍ରଶ୍ନ ଗୁଡ଼ିକ ଆସିବାର ସମ୍ଭାବନା ବହୁତ। ଓକେ, ତେଣୁ ମେଗାସ୍ଥେନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଏସିଆ ମାଇନର କେଉଁଠାରେ, ଏସିଆ ମାଇନରର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ଏସିଆ ମାଇନରର ବାଘାଜକୋଇଠାରେ। ସେ ବାଘାଜକୋଇଠାରେ ଅଶୋକଙ୍କର ଶିଳାଲେଖ ଆବିଷ୍କୃତ ହୋଇଛି। ଭାରତର ପ୍ରାଚୀନତମ ଲିପି କେଉଁଠୁ ଆବିଷ୍କୃତ ହୋଇଛି? ଭାରତର ପ୍ରାଚୀନତମ ଲିପି ଆମେ ଏଇ ହରପ୍ପାରୁ ଆବିଷ୍କୃତ ହୋଇଛି, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? ଏଇଟା ବାରମ୍ବାର ଆସୁଛି, ମାନେ ଏଇଟା ପଡ଼ିବାର ଆଶଙ୍କା ଅଛି। 24ତମ ତୀର୍ଥଙ୍କର ଥିଲେ। ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣକୁ ବାଛି ଲେଖ। ଉପପୁରାଣ କ'ଣ ନା କଳ୍କୀ ପୁରାଣ ହେଉଛି ଉପପୁରାଣ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ଆରମ୍ଭ ହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମଠ ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥା, ମଠ ବ୍ୟବସ୍ଥା ପ୍ରଥମେ ବୌଦ୍ଧ ଧର୍ମରେ ଆରମ୍ଭ ହୋଇଥିଲା। ଓକେ, ତାପରେ ଦେଖି ହିନ୍ଦୁ ଧର୍ମ। ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ରାଜକୋଷ ଅଧିକାରୀଙ୍କୁ କ'ଣ? ସନ୍ନିଧାତା କୁହାଯାଉଥିଲା। ଓକେ, ସନ୍ନିଧାତା। ନେକ୍ସଟ ପ୍ରଶ୍ନ 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ? ଭକ୍ତି ଆନ୍ଦୋଳନ ପୁରୋଧା ସୁରଦାସ ଥିଲେ, ତୁଳସୀ ଦାସ ଥିଲେ, ରାମାନନ୍ଦ ଥିଲେ, ମାନେ ଏ ସମସ୍ତେ। ଗୁରୁ ନାନକଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ରେ ବାପ ରେ ବାପ, ଗୁରୁ ନାନକଙ୍କ ପତ୍ନୀ ସୁଇଖୈନ ଥିଲା, ସୁଇଖୈନ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବ୍ରାଜକଙ୍କ ବିବରଣୀରେ, ଓକେ, ଭାରତର ବାଲ୍ୟ ବିବାହ କଥା ଉଲ୍ଲେଖ ରହିଛି? ଓକେ, ତ କ'ଣ ହେବ? ଉତ୍ତର ହେଉଛି ଆଲବେରୁଣୀଙ୍କର, ଆଲବେରୁଣୀ ଯେଉଁ ଲେଖି ଯାଇଥିଲେ ତାଙ୍କ ବିବରଣୀରେ। ଓକେ, 1933 ମସିହାରେ ଗଠିତ ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ କିଏ ଥିଲେ? ଓକେ, ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ ଥିଲେ କିଏ ନା ସେ ହେଉଛନ୍ତି ଲର୍ଡ଼ ଲିନଲିଥଗୋ। ଓକେ, ଲର୍ଡ଼ ଲିନଲିଥଗୋ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ପ୍ରତ୍ନତାତ୍ତ୍ୱିକ ଗୋଟେ ମାନେ ମାଟି ତଳେ, ମାଟି ଉପରେ ଏହାକୁ ମିଳେ ନାହିଁ। ତାକୁ ହେଉଛି ସମ୍ବାଦପତ୍ର, ସମ୍ବାଦପତ୍ର। ଓକେ, ତାକୁ ଅଭିଲେଖାଗାରରେ ମିଳେ। ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ। ଓକେ, ତ ଉତ୍ତର ହେଉଛି କ'ଣ ନା ଲର୍ଡ଼ କର୍ଜନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? କୁତବ ମିନାର, ଲାଲକିଲ୍ଲା ଏଗୁଡ଼ିକ ଆକବରଙ୍କ ସମାଧି ଐତିହାସିକ କୀର୍ତ୍ତିରାଜି, କିନ୍ତୁ ଲଳିତ ବିସ୍ତାର ନୁହେଁ। ନେକ୍ସଟ ପ୍ରଶ୍ନ, ଷଡ଼ ବେଦାଙ୍ଗ ନିମ୍ନ କାହା ସହ ସମ୍ପୃକ୍ତ ନୁହେଁ? ଷଡ଼ ବେଦାଙ୍ଗ, ଓକେ, ଷଡ଼ ବେଦାଙ୍ଗ ମାନେ ଛଅଟି ବେଦାଙ୍ଗ। ଓକେ, ଛଅଟି ବେଦାଙ୍ଗ କେଉଁଟା ନୁହେଁ? କେଉଁଟା ନୁହେଁ? ଓକେ, ଉତ୍ତର ହେଉଛି ବିଟା ନୁହେଁ। ବି ମାନେ କ'ଣ? ବେଦାଙ୍ଗ ଭିତରେ ଆସୁନାହିଁ। ବ୍ୟାକରଣ ଆସୁଛି, ନିରୁକ୍ତ ଆସୁଛି, ଛନ୍ଦ ଆସୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ପୁରାଣର ପ୍ରଥମ ଲକ୍ଷଣ ହେଉଛି ସର୍ଗ। ସର୍ଗ, କେତୋଟି ସର୍ଗ ଅଛି ପୁରାଣରେ କୁହାଯାଏ। ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? କେଉଁ ପୁରାଣଟି ଲିଖିତ ହୋଇନଥିଲା? ଆକାଶ ପୁରାଣ। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତରେ ପଦାର୍ପଣ କରିଥିଲେ? ସେ ହେଉଛନ୍ତି ହର୍ଷବର୍ଦ୍ଧନ। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନଥିଲେ? ପ୍ରାଚୀନ ଐତିହାସିକ ନଥିଲେ ତ ଐତିହାସିକ ଥିଲେ ଆଲବେରୁଣୀ, ପ୍ରାଚୀନ ଐତିହାସିକ ନଥିଲେ। ଓକେ, ଥୁସିଡାଇଡସ୍ ଥିଲେ, ହେରୋଡୋଟସ୍ ଥିଲେ, ପଲିବାୟସ୍ ଥିଲେ, ଆଲବେରୁଣୀ ଆସିଥିଲେ ମଧ୍ୟ, ଓକେ, ମଧ୍ୟଯୁଗରେ। ହାତୀଗୁମ୍ଫା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ? କାହାର ନା ଉତ୍ତର ହେଉଛି ଏଇଠି ଚେଦି ବଂଶର ଉଲ୍ଲେଖ ଦେଖିବାକୁ ମିଳେ। ଚେଦି ବଂଶର ରାଜା କିଏ ଥିଲେ? ଖାରବେଳ। ମଥୁରା କେଉଁ ଜନପଦର ରାଜଧାନୀ ଥିଲା? ମଥୁରା କେଉଁ ଜନପଦର? ସୁରସେନର ରାଜଧାନୀ ଥିଲା, ସୁରସେନର। ଓକେ, କେଉଁ ମହାଜନପଦ ପାରସିକମାନଙ୍କର ଦ୍ୱାରା ଅଧିକୃତ ହୋଇଥିଲା? ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା କେଉଁଟା ନା ଗାନ୍ଧାର। ଅସାକା ନଗରର ଅବସ୍ଥିତି ଦର୍ଶାଅ। ଅସାକା ନଗରର ଅବସ୍ଥିତି ହେଉଛି କେଉଁଠି ନା ଦକ୍ଷିଣ ଭାରତର। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ରହିଛି? ଓକେ, କେଉଁଠାରେ ନା ଧର୍ମଶାସ୍ତ୍ର ନା କଳ୍ପସୂତ୍ର, ଗ୍ରନ୍ଥ ସାହେବ? ଆଚ୍ଛା, ଧର୍ମଶାସ୍ତ୍ର। ଓକେ, ନୀତି ନିୟମ ଅଛି ଧର୍ମଶାସ୍ତ୍ରରେ। କେଉଁଠି ଗଣତାନ୍ତ୍ରିକ ରାଜ୍ୟମାନେ ଶାସନ ବିଷୟକ ଆଲୋଚନା କରୁଥିଲେ? କେଉଁଠି କରୁଥିଲେ? ଉତ୍ତର ହେଉଛି ସନ୍ଥାଗାରରେ କରୁଥିଲେ। ନେକ୍ସଟ ପ୍ରଶ୍ନ, 16ଟି ରାଜ୍ୟ ବା ଜନପଦ କେଉଁଠି ଆତ୍ମପ୍ରକାଶ କରିଥିଲେ? କେଉଁଠି ନା ଉତ୍ତର ଭାରତରେ ଆତ୍ମପ୍ରକାଶ କରିଥିଲେ। ଗୁପ୍ତ ଯୁଗକୁ ଭାରତ ଇତିହାସରେ ଅନ୍ୟ କେଉଁ ଯୁଗ ବୋଲି ଅଭିହିତ କରାଯାଏ? ଗୁପ୍ତ ଯୁଗକୁ ଭାରତ ଇତିହାସରେ କ'ଣ ସୁବର୍ଣ୍ଣ ଯୁଗ କୁହାଯାଏ, ପ୍ରାଚୁର୍ଯ୍ୟ ଯୁଗ ବି କୁହାଯାଏ, ହିନ୍ଦୁ ପୁନରୁତ୍ଥାନ ଯୁଗ ବୋଲି କୁହାଯାଏ, ମାନେ ଏ ସମସ୍ତ। ଓକେ, ନେକ୍ସଟ ପ୍ରଶ୍ନ, ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣଟିକୁ ବାଛି ଲେଖ। କେଉଁଟା ଉପପୁରାଣ ଗୁପ୍ତ ଯୁଗରେ ରଚିତ? ଉପପୁରାଣ ହେଉଛି କ'ଣ ନା କଳ୍କୀ ପୁରାଣ। କାଶ୍ମୀର କବି ଭୌମଙ୍କ ରଚିତ କାବ୍ୟର ନାମ କ'ଣ? ଭୌମଙ୍କ କ'ଣ ରଚନା କରିଥିଲେ ନା ରାବଣା ଅର୍ଜୁନିୟମ। ଓକେ, ରାବଣା ଅର୍ଜୁନିୟମ ଭୌମଙ୍କ ରଚନା କରିଥିଲେ, ନାଇଁ କି? 33 ନମ୍ବର ସି। ରୋମକ ସିଦ୍ଧାନ୍ତ ନାମକ ଜ୍ୟୋତିର୍ଗ୍ରନ୍ଥ କିଏ ରଚନା କରିଥିଲେ? ରୋମକ ସିଦ୍ଧାନ୍ତ କିଏ ରଚନା କରିଥିଲେ? 34 ନମ୍ବର ସି, ଲାଟଦେବ ରଚନା କରିଥିଲେ। ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଏ? ସେତୁ କହିଲେ କ'ଣ ନା ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱ। ଓକେ, ତାକୁ ସେତୁ କୁହାଯାଏ। ଗୌତମ ବୁଦ୍ଧ କେଉଁଠି ଇହଲୀଳା ସମ୍ବରଣ କରିଥିଲେ? ଗୌତମ ବୁଦ୍ଧ କୁଶିନାରା ଠାରେ। ଓକେ, କ'ଣ ହେବ? କୁଶିନାରା। ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ କ'ଣ ଥିଲା? ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ ଥିଲା କ'ଣ ନା ଜ୍ଞାନ, କର୍ମ, ଭକ୍ତି। ଠିକ୍ ଅଛି, ଏ ସମସ୍ତ। ନେକ୍ସଟ ପ୍ରଶ୍ନ, କବୀରଙ୍କୁ ଜନ୍ମ ଦେଇଥିବା ମାତା କିଏ ଥିଲେ? କବୀରଙ୍କୁ ଜନ୍ମ ଦେଇଥିବା ମାତା ହେଉଛନ୍ତି କିଏ? ଜଣେ ବିଧବା ବ୍ରାହ୍ମଣୀ। ଓକେ, ପାଳିତ ହୋଇଥିଲେ ନିମାଙ୍କ ଠାରେ। ଓକେ, ନିମା ହେବନି, ଜନ୍ମ କରିବା ମାତା ହେଉଛନ୍ତି ଜଣେ ବିଧବା ବ୍ରାହ୍ମଣୀ। କବୀରଙ୍କ ଦ୍ୱାରା ପ୍ରଚାରିତ ବାଣୀକୁ କେଉଁ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଛି? କେଉଁ ଗ୍ରନ୍ଥରେ ନା ସେଇଟା ହେଉଛି ବୀଜକ ଗ୍ରନ୍ଥ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କେଉଁ ଇଂରେଜ ବଡ଼ଲାଟ ପ୍ରଚଳନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚିରସ୍ଥାୟୀ ବନ୍ଦୋବସ୍ତ କହିଲେ କର୍ଣ୍ଣୱାଲିସ୍, ଲର୍ଡ଼ କର୍ଣ୍ଣୱାଲିସ୍। ଇଂରେଜ ଶାସନ କାଳରେ ଅନେକ ଜମିଦାର କେଉଁ ଆଇନ ଯୋଗୁଁ ଜମିଦାରୀ ହରାଇଥିଲେ? କେଉଁ ଆଇନ ଯୋଗୁଁ ନା ସୂର୍ଯ୍ୟାସ୍ତ ଆଇନ ଯୋଗୁଁ। ସୂର୍ଯ୍ୟାସ୍ତ ଆଇନ କ'ଣ? ମାନେ ବର୍ଷର ପ୍ରତ୍ୟେକଟି ବର୍ଷର ମାନେ ସୂର୍ଯ୍ୟାସ୍ତ ପୂର୍ବରୁ, ଗୋଟିଏ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ସେମାନଙ୍କୁ ଖଜଣା ପଇଠ କରିବାକୁ ପଡ଼ୁଥିଲା ବ୍ରିଟିଶକୁ, ନହେଲେ ତାଙ୍କର ଜମିଦାରୀ ଚାଲିଯାଉଥିଲା। କେଉଁ ଇଂରେଜ ବଡ଼ଲାଟ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? ସତୀଦାହ ପ୍ରଥାର ଉଚ୍ଛେଦ ଲର୍ଡ଼ ବେଣ୍ଟିକ୍ କରିଥିଲେ, ନାଇଁ? ଅଠର କେତେ କେବେ? 1829 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ଲର୍ଡ଼ ଡେଲାହାଉସି କେଉଁ ମସିହାରେ ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? ଏଇଟା ତ ଜାଣିଛ, 1856 ବୋଲି, ନାଇଁ କି? 1856 ମସିହାରେ। ଜାତି ଅକ୍ଷମତା ଦୂରୀକରଣ ଆଇନ କେତେ ମସିହାରେ ପ୍ରଚଳନ କରାଗଲା? ଜାତି ଅକ୍ଷମତା ଦୂରୀକରଣ ଆଇନ ସେଟା ହେଉଛି 44 ନମ୍ବର କ'ଣ ହେବ? ବି, 1850 ମସିହାରେ। ଭାରତରେ କିଏ ଇଂରାଜୀ ଭାଷା ପ୍ରଚଳନ କରିଥିଲେ? ଇଂରାଜୀ ଭାଷା ଲର୍ଡ଼ ୱିଲିୟମ ବେଣ୍ଟିକ୍। ଓକେ, ଲର୍ଡ଼ ୱିଲିୟମ ବେଣ୍ଟିକ୍ ମାନେ କ'ଣ ଇଂରାଜୀ ଭାଷାର ପ୍ରଚାର କରିଥିଲେ କେବେ? 1835। ଓକେ, ମନେ ରଖିବ, 1835, 1835ରେ। କେଉଁ ଆଇନ ବଳରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତକୁ ପ୍ରବେଶ ଅଧିକାର ପାଇଥିଲେ? କେଉଁ ଆଇନ ବଳରେ ନା ଉତ୍ତର ହେଉଛି ଚାର୍ଟର ଆଇନ ବଳରେ। ଓକେ, ନେକ୍ସଟ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଗେଟୱେ ଅଫ୍ ଇଣ୍ଡିଆ, ଓକେ, କେଉଁ ମସିହାରେ ନା 1911 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, କଲିକତାର ନ୍ୟାସନାଲ୍ ଲାଇବ୍ରେରୀ କେଉଁ ମସିହାରେ ନିର୍ମିତ ହୋଇଥିଲା? କଲିକତାର ନ୍ୟାସନାଲ୍ ଲାଇବ୍ରେରୀ 1836 ମସିହାରେ ହେଇଥିଲା ନିର୍ମାଣ। ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ବୋଲି କିଏ ଯୁକ୍ତି ବାଢ଼ିଥିଲେ? ଉପଭାଷା ବୋଲି ସେ ହେଉଛନ୍ତି କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ଓକେ, ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ବୋଲି ଯୁକ୍ତି ବାଢ଼ିଥିଲେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ସେ କହିନଥିଲେ କି ଯେ ଓଡ଼ିଆ ଭାଷା ଏକଟା ନାଇଁ? ଓକେ, ଗଞ୍ଜାମ କେଉଁ ପ୍ରେସିଡେନ୍ସି ସହ ମିଶିଥିଲା? ଗଞ୍ଜାମ ହେଉଛି ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ମିଶିଥିଲା। ଓକେ, ତେଣୁ 50ଟି ପ୍ରଶ୍ନ ଆଲୋଚନା କଲି, VST 12। ତେଣୁ ଏଇଭଳି VST ଆମେ ଆଲୋଚନା କରିବା। ଓକେ, କମ୍ ସେ କମ୍ 25ଟି VST କରିବା ଏବଂ ମୋ ସାଙ୍ଗରେ ହାତ ମିଳାଇ, ପାଦରେ ପାଦ ମିଳାଇ ଆଗକୁ ଯିବା। Thank you very much. Vande Utkal Janani.